କଳାକାର ପଣିଆକୁ ଏ ଝିଅର ବାପା ହତ୍ୟା କରିଛି। ଆରେ, ଠିଆ ଲୋକ।
ସତରେ ପଥର ପାଲଟି ଯାଉଛ। ଆରେ ଦିଅରେ, ଏ ପିଲାଟାର ସେନ୍ସ ଚାଲି ଯାଉଛି।
ଓ।
ଦିଅ।
ଟିକେ ଶୀଘ୍ର ପାଣି ନେଇ ଆ।
ହ୍ୟାଲୋ, ଏ।
ଏଇ ଦେଖ।
ଲୋ ମଣିଷ ଦେଖିଛୁ?
ସେନ୍ସ ଚାଲିଗଲା। ମୋ କଥା ଏ କାହିଁକି ସେମିତି ହଉଛ?
ମିଠା ଖାଇନୁ। ଚାଲ ଚାଲ ମୋ ସାଥିରେ।
ହେଲେ ମୋ ପୁଅ।
ଏ, ଚାଲ।
ଛାଡ଼।
ଏଇଟା ମୋର ଶେଷ ନିଷ୍ପତ୍ତି। ଏ ବଡ଼ ଲୋକର ଝିଅ ଯେମିତି ତା ପାଇଁ ବଡ଼ ହେଇଗଲା, ସେ ଭୁଲିଯିବ ତା ନନା ବୋଉକୁ। ଏଇଟା ମୋର ଶେଷ ନିଷ୍ପତ୍ତି। ତୁ ଯଦି ଏ ଦୁଆର ବନ୍ଧ ଡେଇଁ ଯାଉ, ତାହେଲେ ଆଉ ଅଯୋଧ୍ୟାକୁ ମନ ନ କରିବୁ। ଚାଲ।
ହେଲେ ମୋ ପୁଅ।
ତୋ ପୁଅ ଗାତକୁ ଯାଉ। ଆଜିଠାରୁ ଭାବି ନବୁ, ସେ ବୋଧେ ଆମ ଭାଗ୍ୟରେ ନାହିଁ।
ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ। ଏତେ ପାପ କଲେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ। ଏତେ ପାପ କଲେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ଏକା ଏକା। କପାଳରେ ଯାହା ଲେଖା ସହିବାକୁ ଏକା ଏକା। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ।
2 ମାସ ହେଲା ଘରେ ରହିଲେଣି, ଶଳା ଘର ଭଡ଼ା ଦବାର ନାଁ ଧରୁନାହାନ୍ତି। ନା, ଆଜି ଆଉ ଛାଡ଼ିବିନି। ଶଳା ଘର ଭଡ଼ା ନେବି ମାନେ ନେବି। ଶଳା ସବୁଦିନ କହୁଛି ଘର ଭଡ଼ା ଆଜି ଦବ, କାଲି ଦବ, ପରଦିନ ଦବ। ଶଳା ଘର ଭଡ଼ା କେବେ ଦବ ବେ? ନା, ଆଜି ଆଉ ଛାଡ଼ିବିନି।
ଏଇଠି ଅନାନି, ଯଦି ନ ଛାଡ଼ିବାର ଅଛି ତାହେଲେ କୁଣ୍ଢେଇକି ଧରିଥା।
ତମ୍ପ, ମୋ ଘର ଭଡ଼ା କାଇଁ?
କି ହୋ, କାଇଁ ଏମିତି ଘର ଭଡ଼ା ପାଇଁ ହାଉଳି ଖାଉଛ କି ହୋ? ଆଁ? ସମୟଟା ଆସିଲେ ତମ ଘର ଭଡ଼ା ମିଳିବନି?
ଆରେ ବାପା, ସେ ସମୟଟା କଣ ଏଯାଏଁ ଆସିନେଇ?
ଏଇଠି ତମ ଘରେ ରହିବାଟା ହେଲା ମାସେ। ଏମିତିରେ କାମ ଖୋଜି ଖୋଜି ସମୟଟା ବିତିଗଲା।
ଆଚ୍ଛା ଆଚ୍ଛା।
ଏଇ କିଛି ଦିନ ହେଲା ଆମ ସମ୍ପଦଟା ନୂଆ ଫ୍ୟାକ୍ଟ୍ରିରେ କାମ କରୁଛି। ଆଉ ଦିନେ ଦି ଦିନ ପରେ ତା ଦରମା ଟଙ୍କା ମିଳିବ। ଆଉ ଦରମା ଟଙ୍କା ମିଳିଲେ ତମ ଘର ଭଡ଼ା ପାଇଯିବ ଆଉ।
ବୁଝିଲୁ ବାପା ତମ୍ପ, ଘର ଭଡ଼ା ଦେଲା ବେଳେ ତ ଏ କଥା ମୁଁ ତତେ କହିନି। ମୁଁ କହିଥିଲି କ'ଣ, ମାସେ ପୁରିବ ତ ଏକାଠି ଦବୁ, ମୁଁ ଘର ଭଡ଼ା ନେବି। ପଇସା ପାଇଲେ ନେବି, ନ ପାଇଲେ ନେବି।
ଏତେ ବ୍ୟସ୍ତ ହଉଛନ୍ତି ମଉସା? ନିଅନ୍ତୁ, ଆପଣ ଘର ଭଡ଼ା ପଇସା ନିଅନ୍ତୁ।
କେତେ ଅଛି?
1400 ଟଙ୍କା ଅଛି।
ବୁଝିଲୁ ବାପା ତମ୍ପ, ତୁ ଯାହା କହ, ସମ୍ପଦଟା ଆମର ଭାରି ଭଲ ପିଲା। ବୁଝିଲୁ ବାପା ସମ୍ପଦ, ତୋର ଏଠି କିଛି ଅସୁବିଧା ହବନି। ମୁଁ ଅଛି ମାନେ ତୋର ଏଠି କିଛି ଅସୁବିଧା ହବନି। ବୁଝିଲୁ ବାପା, ମୁଁ ଜାଣିଛି ତୋ ପାଖରେ ପଇସା ଦେଲେ ତୁ ଘର ଭଡ଼ା ଦେଇଦେବୁ।
ଆଉ ଯେତେବେଳେ ନଥିବ
ଘର ଭଡା ଦବୁନି ଆଉ। ନାଇଁ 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 ନାଇଁ, ମଉସା ଆମର ଭାରି ଭଲ ଲୋକ।
କଣ କହିଲ?
ମଉସା ଆମର ଭଲ ଲୋକ।
ଆବେ ମୁଁ ମଉସା ମଉସା କାହାକୁ କହିଲୁ ଭାଇ?
ନାଇଁ ନାଇଁ, ମୋ ମାଉସୀର ସ୍ୱାମୀକୁ ମୁଁ କହୁଥିଲି।
ଓହୋ ହୋ, ତୋ ମାଉସୀର ସ୍ୱାମୀ କହିଲୁ। ଶଳା କିଏ ଗୋଟେ ଫୋନ କଲାଣି ନା କଣ? ହ୍ୟାଲୋ, ହଁ ହଁ, କଣ ହେଇଛି? ଲାଟିନି ଜାମ? ଶଳା ମୁଁ କଣ ଯାଇକି ଲାଟିନି ସଫା କରିବି ନା କଣ? ଆବେ ତମେ ସେଇ ମ୍ୟୁନିସିପାଲିଟି ଗାଡ଼ିକି ଫୋନ କରୁନ। ଶଳା ତମେ ସବୁ ଆଇଛ କୁଆଡୁ ବେ? ହଉ ହଉ ହଉ, ରହ ରହ ରହ, ମୁଁ ଯାଉଛି ଯାଉଛି ଯାଉଛି। ବାପା ସମ୍ପଦ, ମୁଁ ଆସୁଛି, ଠିକ ଟାଇମରେ ଘର ଭଡ଼ାଟା ଦେଇଦେବୁ।
ଆଉ ଯା।
ଓ।
ପଦ, ପରିବା ବ୍ୟାଗଟା ଏଠି ରହିଲା, ତୁ ଶୀତଲ ଭାଉଜଙ୍କୁ ଦେଇଦେବୁ। ଏଥର ଆସୁଛି। ଆଁ, ମୁଁ ଏଥର ଆସୁଛି।
ଠିକ ଅଛି, ଠିକ ଅଛି। ତମ୍ପ।
ଓ।
ତମ୍ପ, ଆରେ ଏତେ ଭଲ ତୁ କେବେଠୁ ହେଲୁ ରେ?
ଯେବେଠୁ ତୋ ସହିତ ମିଶିଲି ରେ ସାଙ୍ଗ, ସାଙ୍ଗ। କିଛି ମନ ଦୁଃଖ କରନା ରେ, ତୁ କିଛି ମନ ଦୁଃଖ କର। ମୁଁ ତୋ ପାଇଁ ଅଛି ରେ, ମୁଁ ତୋ ପାଇଁ ଅଛି। ମୁଁ ଏଥର ଆସୁଛି, ଆସୁଛି ମୁଁ ଏଥର, କିଛି ବ୍ୟସ୍ତ ହଉନି।
ସିତୁ, ଆରେ ହେ ସିତୁ, ଆରେ ତମେ ଯାଇ କଣ କରୁଛ? ଆରେ ବାବା, ଟିକେ ଶୀଘ୍ର ଶୀଘ୍ର ବାହାରିକି ଆସ ସିତୁ।
କଣ ହେଇଛି କହିଲ? କାହିଁକି ବଡ଼ ପାଟି କରୁଛ? ଆରେ କଣ ହେଇଛି ତ କୁହ।
ଆରେ ଶୀଘ୍ର ଟିକେ ବାହାରିକି ଆସ ବାବା।
କାହିଁକି?
ମାର୍କେଟିଂ କରିବାକୁ ଯିବା।
ମାର୍କେଟିଂ?
ହଁ। ଆରେ ଆରେ ଏଇ, ତମେ ଆସିଲା ଦିନ ଠାରୁ ଏଇ ଗୋଟିଏ ଶାଢୀ ପିନ୍ଧିଛ, ଆଜି ପର୍ଯ୍ୟନ୍ତ ତମେ ଶାଢୀ କିଛି ପିନ୍ଧିନ।
ମାର୍କେଟିଂ କାହିଁକି ଯିବା?
ଏଇ ଚାଲ ଆମେ ଯିବା, ଆଜି ଷ୍ଟାଇଲ ବଜାରରେ 50% ପୂଜା ଅଫର ଲାଗିଛି। ତମ ପାଇଁ ଗୋଟେ ଶାଢୀ ଆଣିବା, ଗୁପଚୁପ ଚୁପ ଚୁପ ଖାଇବା, ପାର୍କରେ ବୁଲିବା, ଏନ୍ଜୟ କରିବା, ତାପରେ ଯାଇ ଘରକୁ ଆସିବା।
ଏଇ, ଆଉ ତମେ ତ ଏଇ ହଳିଆ ସାର୍ଟକୁ ସବୁବେଳେ ପିନ୍ଧୁଛ ନା?
ଚାଲ। ଆରେ ତମେ କାହିଁ ମନ ଦୁଃଖ କରୁଛ? ହେଁ, ତମ ପାଇଁ ଶାଢୀ ଆଣିଲେ ମୁଁ ଦେଖିବି ମୋ ସାଧବ ବୋହୂଟା ନୂଆ ଶାଢୀ ପିନ୍ଧି କେତେ ସୁନ୍ଦର ଲାଗୁଛି, ବୁଝିଲ ନା? ତା ଛଡା ମୁଁ ତ ପୁଅ ପିଲାଟା, ମୋର କିଏ ଅଛି ଯେ ତମକୁ ଦେଖିବାକୁ କିଏ ଜଣେ ଅଛି ନା?
ମାନେ?
ମୁଁ। ଆରେ ତମେ ସିନ୍ଦୁର ଶାଢୀରେ ବହୁତ ସୁନ୍ଦର ଦେଖାଗଲେ। ବହୁତ ଖୁସି କିଏ ହବ ଜାଣିଛ? ସବୁଠାରୁ ଖୁସି ହେବି ମୁଁ।
ଆଚ୍ଛା।
ଏ ଶୀତଲ, ହୃଦୟଟା ହଉଛି ଗୋଟେ ଛୋଟ ମହାଦେଶ, ଯୋଉ ମହାଦେଶରେ ପପୁଲେସନ ମାତ୍ର ଜଣେ, ଆଉ ସେଇ ଜଣକ କିଏ ଜାଣିଛ?
କିଏ?
ତମେ। ଏଇ, ସେ ପପୁଲେସନ ନା ଆଉ କେବେ ବଢିବାର ଅଛି ନା ଆଉ କମିବାର ଅଛି।
କଥା କଣ? ଆଜି ଭାରି ରୋମାଣ୍ଟିକ ଜଣା ପଡୁଛ। ଏଇ, ତମେ ସେ ମୋବାଇଲରେ ମେନେ ପ୍ୟାର କା ସିନେମା ଦେଖିଛ ନା ଡ୍ୟୁଟି କରୁଥିଲ?
ଆରେ ନା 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 ନା, ଆରେ ବାବା, ତମେ କଣ କମ ସୁନ୍ଦରୀ ଅଛି ଯେ ମୁଁ ଆଉ କୌଣସି ସିନେମା ଦେଖି ହିରୋଇନ ଚଏସ୍ କରିବି?
କଣ? ଆଚ୍ଛା, କଣ ହେଲା? କଣ କହୁଛ?
ହ୍ୟାଲୋ ନା, ତମର ସେଇ ଲାଜୁଆ ଲାଜୁଆ ଆଖି, ଓଦା ଓଦା ଓଠ, ଆଉ ତମ ଦେହରେ ଏମିତି ଗୋଟେ ଜାଗା ଅଛି, ଯୋଉ ଜାଗାକୁ ମୁଁ ଛୁଇଁ ଦେଲେ ନା ତମେ ମୋ ପାଖକୁ ଆଉଜି ଯାଅ।
ମୋ ପ୍ରେମ ଗପର ପ୍ରଥମ କଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଅଭଦ୍ର! କଣ ହେଲା? ଏଇ, ତମ ହାତରେ ରକ୍ତ।
ସେ କିଛି ନୁହେଁ, କିଛି ନୁହେଁ ସେ।
କଣ ହେଲା? ତମେ ଶେଷରେ ମୋ ପାଇଁ ତମ ହାତକୁ ରକ୍ତ କରିଦେଇଛ, ଲହୁଲୁହାଣ କରିଦେଇଛ। ଆଉ ସେଇଥିରେ କହୁଛ କଣ ନା ମୋ ପାଇଁ ନୂଆ ଡ୍ରେସ୍ କିଣିବ, ନୂଆ ଶାଢ଼ୀ କିଣିଦବ।
ଏ ଶୀତଲ, ଆରେ ଯୋଉ ହାତକୁ ତମେ ଭରସା କରି, ଯୋଉ ହାତକୁ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମ ରାଜା ପ୍ରସାଦ ବାପାଙ୍କୁ ଛାଡି ତମେ ମୋ ସାଥକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡି ପାରିଲା, ତାହେଲେ ମୁଁ କି ସ୍ୱାମୀ, କି ପ୍ରେମିକ ମୁଁ ତମର?
ଥାଉ ଥାଉ, ଏମିତି ମିଠା ମିଠା କଥା କହି ମତେ ଫସେଇ ଦେଲ। ଆଉ ଏମିତି ରୋମାଣ୍ଟିକ କଥା ଶୁଣିଲେ ଯଦି ଆଉ କୋଉ ଝିଅ ଫସିଯାଏ ନା, ମା ଲୋ ମା, ମୋ ସଂସାର ବୁଡ଼ିଗଲା ବୋଲି ଜାଣ।
ଆରେ ନାଇଁ ନାଇଁ, ଆଉ କେହି ଫସିବାର ନାହାନ୍ତି, ବୁଝିଲ ନା? ଚାଲ।
ହଉ ଠିକ ଅଛି, ଚାଲ।
ଆମେ ଏବେ ମାର୍କେଟିଂ କରିବା, ଟିକେ ଗୁପଚୁପ ଫୁପଚୁପ ଖାଇବା, ତାପରେ ଯାଇ ଆସିବା।
ରଙ୍ଗ ହୁଏ ବର୍ଷା, ମେଘ କରେ ଈଶା, ତତେ ଆଉ ମତେ ଦେଖି ଏକାଠି। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ସେଇଠି ସରେ। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ସେଇଠି ସରେ। ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ତୁ, ଖାଲି ତୁ, ତୁ, ଖାଲି ତୁ। ହେ ଆହା ଓ ହୋ ଓ।
ଛାଡ଼ି ଦିଅ ରେ, ଛାଡ଼ି ଦିଅ ତାକୁ।
ନାଇଁ ସମ୍ପଦ, ତମର କିଛି ହବନି, କିଛି ହବନି ତମର। ସମ୍ପଦ, ସମ୍ପଦ, ଦେଖ, ତମେ ବସ, ଦେଖ, ତମର କିଛି ହବନି, କିଛି ହବନି। ଏଇ, ସମ୍ପଦ, ସମ୍ପଦ, ଆଖି ଖୋଲ, କଥା କୁହ ମତେ ଟିକେ ସାହାଯ୍ୟ କର ଭାଇ, ମୋ ସ୍ୱାମୀକୁ କିଏ ମାରି ଦେଇଛନ୍ତି, ମତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ ଭାଇ। ଆରେ ମୋ କଥା ଶୁଣ, ମତେ ଟିକେ ସାହାଯ୍ୟ କର ଭାଇ। ଭାଇ ସମ୍ପଦ, ତମର କିଛି ହବନି, ଆଖି ଖୋଲ ସମ୍ପଦ, ତମେ ଆଖି ଖୋଲ ସମ୍ପଦ। ଭାଇମାନେ, ଭାଇମାନେ, ମତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ ଭାଇମାନେ, ଟିକେ ମେଡିକାଲ ନେଇ ଚାଲ।
ଇଏ ମରିଯାଇଛନ୍ତି ବୋଧେ।
ସେମିତି କୁହନି, ତାଙ୍କର କିଛି ହେଇନି, କିଛି ହେଇନି ତାଙ୍କର।
ଆମକୁ ଫସାନ୍ତୁନି, ଏଇଟା ପୋଲିସ କେସ୍।
ଆରେ ନାଇଁ ନାଇଁ, ପୋଲିସ ଆଗ ଆମକୁ ବାନ୍ଧିବ, ଆମେ ତାକୁ କିଛି ହାତ ମାରିବାନି। ଏଇ ଚାଲ ଚାଲ, ପଳେଇବା ଚାଲ। ସରି ମ୍ୟାଡାମ, ଆମକୁ ନାଇଁ ନାଇଁ।
ମୋ କଥା ଟିକେ ଶୁଣନ୍ତୁ, ସାହାଯ୍ୟ କର, ମତେ ଟିକେ ଦୟା କର, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ସମ୍ପଦ, ଏ ସମ୍ପଦ, ଆରେ ଆଖି ଖୋଲ, କଥା କୁହ ତମେ, ତମର କିଛି ହବନି ସମ୍ପଦ, କିଛି ହବନି। ଏ ବାବୁ, ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ।
ହେଇଛି ମ୍ୟାଡ଼ାମ।
କଣ ଆଉ ହବ, ମୋ ଡାଡିଙ୍କ ଅଭିଶାପ ମୋ ଉପରେ ପଡ଼ିଯାଇଛି। ମୋ ସ୍ୱାମୀ ସବୁଦିନ ପାଇଁ ମୋ ଠାରୁ ଦୂରେଇ ଯିବେ।
ବାବୁ ଜଣକ ଏଠି ଏମିତି ପଡ଼ିଛନ୍ତି କାହିଁକି?
ଖାଲି ପଡ଼ିନାହାନ୍ତି ଆଜ୍ଞା, ସେ ରକ୍ତ ଜଡ଼ବଡ଼ ହେଇଯାଇଛନ୍ତି।
ହଁ, ଓ ମାଇ ଗଡ୍!
ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଏକୁଟିଆ ଝିଅ ପିଲାଟା, ମୋ ସ୍ୱାମୀকে ମେଡିକାଲ କେମିତି ନେବି? ମୋତେ ଦୟା କରନ୍ତୁ ବାବୁ, ମୋତେ ଟିକେ ଦୟା କରନ୍ତୁ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ, ତାହେଲେ ଆପଣଙ୍କୁ ପୋଲିସ ଆରେଷ୍ଟ କରି ନେଇଯିବ। ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ଆରେ ଆପଣ ପାଗଳ ନା କ'ଣ? ଲୋକଟା ରକ୍ତାକ୍ତ ହୋଇ ପଡ଼ିଛି, ଅଥଚ ଆପଣ।
ଆଉ କଣ କରିବି ବାବୁ? ମୋ କଥା ଶୁଣନ୍ତୁ ବାବୁ, ମୋତେ ଟିକେ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ, ମୋ ସ୍ୱାମୀକି ମେଡିକାଲ ନେଇ ଚାଲନ୍ତୁ। କିଛି ନହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ୍ବୁଲାନ୍ସକୁ ଫୋନ କରନ୍ତୁ।
ଆରେ କାହାରିକି ଫୋନ୍ କରିବା ଦରକାର ନାହିଁ, ଚାଲନ୍ତୁ ତାଙ୍କୁ ମୋ କାରରେ ଆମେ ମେଡ଼ିକାଲ ନେଇଯିବା।
ଚାଲନ୍ତୁ, ଚାଲନ୍ତୁ ବାବୁ।
ଠିକ ଅଛି।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ନାଁ ଶୀତଲ ମିଶ୍ର? ଦେଖନ୍ତୁ, ପେସେଣ୍ଟର ଅବସ୍ଥା ବହୁତ କ୍ରିଟିକାଲ ଅଛି। ତାଙ୍କ ମୁଣ୍ଡରେ ବହୁତ ଜୋରସେ ଇଞ୍ଜର୍ଡ ହେଇଛି।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଯେମିତି ହେଲେ ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ ସ୍ୱାମୀକୁ।
ଦେଖନ୍ତୁ, ବିପଦ ସମୟରେ ଧୈର୍ଯ୍ୟ ହରା ହେଲେ ବିପଦ ଟଳିଯାଏନି, ବରଂ ପରିସ୍ଥିତି ସହ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡକ୍ଟର, ଆପଣ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ତାଙ୍କୁ ଛଡ଼ା ମୋର ଦୁନିଆରେ କେହି ନାହିଁ। ଏ ଦୁଇ କୂଳ ପାଇଁ ମୁଁ ହିତା ହେଇଯାଇଛି ଡକ୍ଟର। କେବଳ ସମ୍ପଦଙ୍କ ନାଁରେ ମୁଁ ବଞ୍ଚିଛି, ତାଙ୍କୁ ଯଦି କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି, ମରିଯିବି ମୁଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀକି।
ଦେଖନ୍ତୁ, ମେଡ଼ିକାଲ କାଉଣ୍ଟରରେ ଯାଇ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ଆଉ ଯଦି 5 ଲକ୍ଷ ଟଙ୍କା ଡିପୋଜିଟ୍ ନ କରିପାରିବେ, ଆପଣ ପେସେଣ୍ଟକୁ ଅନ୍ୟ କେଉଁଆଡ଼େ ନେଇଯାଆନ୍ତୁ।
ଆପଣ ସେମିତି କୁହନ୍ତୁନି, ଯେମିତି ହେଲେ ମୁଁ ଟଙ୍କା ଆଣି ଆପଣଙ୍କୁ ଦେଇଦେବି। ଆପଣ ମୋ ସ୍ୱାମୀକି ଭଲ କରିଦିଅନ୍ତୁ ଡକ୍ଟର, ମୋ ସ୍ୱାମୀକି ଆପଣ ଭଲ କରିଦିଅନ୍ତୁ। ଆପଣ ଟଙ୍କା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଠିକ ଅଛି ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
Okay doctor.
ଭଗବାନ, କଣ କରିବି ମୁଁ କିଛି ବି ଜାଣିପାରୁନି। କଣ ହେଲା? ଦେଖ, ତମେ କାହିଁକି ଏଠିକି ଆସିଲ? ତମେ ମୋ କଥା ମାନିବ, ତମେ ଏଇଠି ଥିବ, କୁଆଡ଼େ ବି ଯିବନି, ଥାଅ ଏଇଠି।
ହଁ ଭାଉଜ, ହଁ।
ନାଇଁ, ବେଇମାନ, ସମସ୍ତେ ଗୋଟେ ଗୋଟେ ବେଇମାନ।
ସାନବାବୁ,
ତୁ ବି ଗୋଟେ ବେଇମାନ, ଏଇ ଉପର ବାଲାଟା ବି ଗୋଟେ ବେଇମାନ। ଉପର ବାଲାଟା ଏମିତି କଲା ଯେ ଖୁସିର ଜୀବନ ଆରମ୍ଭ ମତେ ପଙ୍ଗୁ କରିଦେଲା। ସମସ୍ତେ କହୁଛନ୍ତି ମୁଁ କୁଆଡେ କୋଟିପତି ଦାଦାର ଅଳୁଆ ପୁତୁରା।
ସାନବାବୁ,
ଯାହା ଖୁସିରେ ମୁଁ ଖୁସି ହଉଥିଲି, ଯିଏ ଖାଉଥିଲା ମୁଁ ଖାଉଥିଲି, ସିଏ ବି ମତେ ପର କରି ଚାଲିଗଲା। ଆଜକୁ 2 ମାସ ହେଲା ଗଲାଣି ଯେ ତାର କଣ ଥରୁଟେ ହେଲେ ମୋ କଥା ମନେ ପଡୁନି।
ମୁଁ ଜାଣେ ସାନବାବୁ, ଆପଣ ସୀତୁ ଦେଇଙ୍କ କଥା ଭାରି ମନେ ପକାଉଛନ୍ତି।
ମୁଁ କାହିଁ ତାକୁ ମନେ ପକେଇବି? ସିଏ ମୋର କିଏ କି? ସିଏ ଯଦି ମୋର କିଏ ହେଇଥାନ୍ତା, 2 ମାସ ହେଲା ଗଲାଣି, ଥରୁଟେ ହେଲେ ମୋ କଥା ମନେ ପକଉନି।
କାଇଁ, ତୁ କଣ ମତେ ମନେ ପକଉଛୁ?
ତୁ
କଣ ତୁ କଣ ମତେ ଚିହ୍ନି ପାରୁନୁ?
ଆଖି ଦିଟାକ ଫୁଟି ଯାଇଛି ଲୋ, ଆଉ ଦିଶୁନି। ଏ ସୀତୁ, ତୁ ଜାଣିଛୁ ଏଇ କେମ୍ପା ହାତରେ ବେଡସିଟଟା ଘୋରି ହେଇପାରୁନି ବୋଲି ଫ୍ୟାନ ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ଏ ସାଧୁ, ତୁ କଣ ମୋ ଭାଇର ଯତ୍ନ ନଉନୁ?
ଦିଦି, ଦିଦି, ସେ ମୋ ପାଖରେ କଣ ରହୁଛନ୍ତି?
ଏ ଭାଇ, ତୁ ଠିକ ସେ ଖିଆ ପିଆ କରୁଛୁ ନା?
ଦିଦି, ଆପଣ ଗଲା ଦିନ ଠାରୁ ବାବୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ସାଧୁ
ଖାଲି ସେତିକି ନୁହେଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସୀତୁ ନାହିଁ ବୋଲି ମତେ ଖାଇବା ଗୁଡାକ ରୁଚୁନି ଲୋ ସୋନା। ଆଉ ଜାଣିଛ ଦିଦି, ଆଜି ସକାଳେ ମୋ ଉପରେ ଏତେ ବଡ ପାଟି କଲେ ଆଉ କହିଲେ, ଏ ସୋନା, ଗୋଟିଏ ଥାଳିରେ କଣ ବାଢିଛୁ, ଦିଟା ଥାଳିରେ ବାଢୁନୁ, ମୋ ସୀତୁ ପରା ଖାଇବ।
ଭାଇ,
ବେଇମାନ, ଚୋରଣୀ, କୁକୁରୁଣୀ।
ଭାଇ,
ହେ ସୀତୁ, ତୋ କଥା ମୋର ଭାରି ମନେ ପଡୁଛି ଲୋ।
କାହିଁକି ନା ତୁ ମତେ ଆଗକୁ ଆଉ ଦେଖିପାରିବୁନି।
ଏ ସୀତୁ, ଆଲେ ତୋର କଣ ହେଇଛି? ଏମିତି କାହିଁ କହୁଛୁ?
ଆଉ ବଞ୍ଚିବିନି ଲୋ ଭାଇ, ଆଉ ବଞ୍ଚିବିନି, ମୁଁ ମରିଯିବି।
ଦିଦି, ଆରେ ତମର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛ?
ଏ ଦିଦି, କାହିଁକି ସେ ଅମଙ୍ଗଳ କଥା ତୁଣ୍ଡରେ ଧରୁଛ କହିଲ? ମୁଁ ଜାଣିଛି ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ ଦେଖିବ ଦିଦି, କାଲି ସକାଳେ ସିଏ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ? କୋଉଠି ଖୋଜିବେ? କାହା ଘରେ ଖୋଜିବେ? କେମିତି ଖୋଜିବେ ସିଏ? ମଶାଣି ଜୋଇରେ ଖୋଜିବେ, ମଲା ପରେ ଖୋଜିବେ ସିଏ।
ଏ ସୀତୁ, ଆଲେ ତୁ କାନ୍ଦୁଛୁ କାହିଁକି? ତୋର କଣ ହେଇଛି କହୁନୁ?
ଭାଇ, କୋଉ ମହାକାଳ ଗରଳ ଆଖି ମୋ ଉପରେ ପଡିଯାଇଛି ଲୋ ଭାଇ। ମୁଁ ଯୋଉ ଡାଳ ଧରୁଛି ସିଏ ଡାଳ ଭାଙ୍ଗି ଯାଉଛି। ମୁଁ ଖାଲି ଆକାଶକୁ ଚାହିଁ ରହିଛି, ଅସରାଏ ବର୍ଷା ହବ। ହେଲେ ଅସରାଏ ବର୍ଷା ବଦଳରେ ନିଆଁ ଆସିଲା ଭାଇ, ମୋ ଭରସାର ଗଛଟାକୁ ଜାଳି ପୋଡ଼ି ପାଉଁଶ କରିଦେଲା, ଓ ପାଉଁଶ କରିଦେଲା ସିଏ। ଆଉ ମୁଁ ତମମାନଙ୍କୁ ଆଶା ଭରସା କରି ଆସିଛି, ତମେମାନେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଏ ସୀତୁ, ଆଲେ ତୋର କଣ ହେଇଛି?
ଦିଦି, ତମର କଣ ହେଇଛି?
ଦିଦି, ତମର କଣ ହେଇଛି?
ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ ଆଉ ବଞ୍ଚେଇବେନି।
ସୀତୁ,
ଜାଣିଛୁ ଭାଇ, ମୋ ସ୍ୱାମୀଙ୍କର ଅପରେସନ ହବ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଏ ସୀତୁ, 5 ଲକ୍ଷ ଟଙ୍କା ତ? ଆରେ ତୁ କାଇଁ ବ୍ୟସ୍ତ ହଉଛୁ? ସାଧୁ, ଏ ସାଧୁ, ଆଇଲୁ ଆଇଲୁ, ଆମ ଗଡରେଜରେ ଟଙ୍କା ଅଛି, ଆଣିଆ ଆ।
ସାନ ବାବୁ, ସେ ଚାବି କଣ ଆଉ ଅଛି? ବାବୁ ପରା ସାଙ୍ଗରେ ନେଇକି ଯାଇଛନ୍ତି।
ନେଇ ଯାଆନ୍ତୁ। ତାମାନେ ଆମ ଦିଦି କଣ ଖାଲି ହାତରେ ଫେରିକି ଯିବେ? ଏ ସାଧୁ, ତୁ ପରା ନିଜେ ଶୁଣିଛୁ ଆମ ବାବୁ ଆମ ଦିଦିଙ୍କ ପାଇଁ କେତେ କଣ ସୁନା ଗହଣା କରିଛନ୍ତି। ସେଇ ସୁନା ଗହଣାରୁ ଯଦି ଗୋଟିଏ ସୁନା ବିକ୍ରି କରିଦିଆଯାଏ ତାହେଲେ କେତେ ଗୁଡ଼ା ଟଙ୍କା ହବ। ତୁ ଗଲୁ ଗଲୁ, ସେଇଥିରୁ ଗୋଟିଏ ସୁନା ନେଇ ଆସିବୁ। ଆରେ ଯାଉନୁ।
ଭଲ ସୀତୁ, ତୋର ଗଡରେଜରେ ଯେତିକି ସୁନା ରୂପା ଅଛି, ଗୋଟିଏ ବିକିଲେ 20ରୁ 25 ଲକ୍ଷ ହବ। ହେ ସାଧୁ, ସାଧୁ, ଆମେ ସୁନା କଣ ଆଣିବା?
ସାନ ବାବୁ,
ଆରେ ଆ ଆ।
ସାନ ବାବୁ, ସେସବୁ ଆଉ କଣ ଅଛି?
ଆଉ
ଆପଣ ଗଲା ଦିନ ଠାରୁ ବାବୁ ସେସବୁକୁ ନେଇକି ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ତାହେଲେ ମୁଁ କଣ ମୋ ସ୍ୱାମୀକି ବଞ୍ଚେଇ ପାରିବିନି?
ନାଇଁ ନା ସୀତୁ, କିଛି ହବନି, କିଛି ହବନି, ତୁ କାହିଁ ବ୍ୟସ୍ତ ହଉଛୁ? ରହ, ମୁଁ କଣ ଗୋଟେ କରୁଛି। ଏ ସାଧୁ, ହଁ, ତୁ ଗୋଟେ କାମ କର, ତୁ ନା ଦାଦାଙ୍କୁ ଟିକେ କଲ୍ କର, କଲ୍ କର, କର କର।
ଠିକ ଅଛି, ମୁଁ ଏବେ ଫୋନ କରୁଛି।
ହଁ ହଁ, କଲ୍ କଲୁ, କର, ଜମା ବ୍ୟସ୍ତ ହନା, କର।
ହଁ ସାନ ବାବୁ, ରିଙ୍ଗ ହେଲା।
ହେଲା, ଦେ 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 ଦେ। ହ୍ୟାଲୋ ହ୍ୟାଲୋ, ଦାଦା।
ସଞ୍ଜୁ, ଏ ସଞ୍ଜୁ।
ଦାଦା।
ହଁ ସଞ୍ଜୁ, କହ।
ଦାଦା, ଆମ ସୀତୁ ନା।
ସୀତୁ? କଣ ହେଲା ସୀତୁର? ମରିଗଲା ସେଇଟା? ବହୁତ ଭଲ ହେଲା।
ହ୍ୟାଲୋ ହ୍ୟାଲୋ, ଡାର୍ଲିଂ, ଡାର୍ଲିଂ, ମୁଁ ସୀତୁ କହୁଛି, ତମ ଝିଅ କହୁଛି। ଡାର୍ଲିଂ, ଜାଣିପାରୁଛ ନା? ଡାର୍ଲିଂ, ମତେ ବିଶ୍ୱାସ କର ଡାର୍ଲିଂ, ମୁଁ ସତ କହୁଛି, ମତେ ବିଶ୍ୱାସ କର। ତମେ ମତେ ସାହାଯ୍ୟ କର ଡାର୍ଲିଂ, ମତେ ସାହାଯ୍ୟ କର। ମୁଁ ତମର ସେଇ ଝିଅ ଯାହା ପାଦରେ କଣ୍ଟା ଫୁଟିଲେ ତମେ ଘରକୁ ହସ୍ପିଟାଲ କରି ଦଉଥିଲ। ଆଜି ମୁଁ କଷ୍ଟ ଯନ୍ତ୍ରଣା ପାଉଛି, ମତେ ଉଦ୍ଧାର କର ଡାର୍ଲିଂ, ମତେ ବଞ୍ଚେଇ ଦିଅ ଡାର୍ଲିଂ। ଡାର୍ଲିଂ, ମୋ କଥା ଶୁଭୁଛି ନା ଡାର୍ଲିଂ?
ସୀତୁ ଲୋ, ଦାଦା ଫୋନଟା କାଟିଦେଲେ ଲୋ ସୀତୁ।
ଭାଇ, ମୁଁ କଣ ଏତେ ବଡ ଭୁଲ କରିଛି? ଭଲ ପାଇ ଏତେ ବଡ ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି।
ନାଇଁ ଲୋ ସୀତୁ, ଏଠି ସବୁ ମଣିଷ ବେଇମାନ, ସବୁ ମଣିଷ ବେଇମାନ। ସୀତୁ ଲୋ, ମନ୍ଦିରରେ ରାଧାକୃଷ୍ଣ ମୂର୍ତ୍ତି ରଖି ପୂଜା କରନ୍ତି, ତାଙ୍କ ଭଲ ପାଇବାକୁ ଆହା କରନ୍ତି, ହେଲେ ନିଜେ ଭଲ ପାଇଲା ବେଳକୁ ଚରିତ୍ରହୀନା ବେଶ୍ୟା ବୋଲି କହନ୍ତି।
ଭାଇ,
ଏଠି ଲୋକମାନେ କେଦାର ଗୌରୀର ପ୍ରେମ କାହାଣୀ ଶୁଣି ଆହା କରନ୍ତି, ସମବେଦନା ବି ଜଣାନ୍ତି, ହେଲେ ନିଜେ ଭଲ ପାଇଲା ବେଳକୁ ମୁହଁ ବୁଲେଇ ଦିଅନ୍ତି। ଏ ସୀତୁ, ତୋର କିଛି ହବନି, କିଛି ହବନି ଲୋ।
ଭାଇ,
ମୁଁ ଗୋଟେ କଣ କରୁଛି, ର, ମୁଁ କଣ ଗୋଟେ କରୁଛି।
ନାଇଁ ଭାଇ, ଏସବୁ ମୋ ଭାଗ୍ୟର ଦୋଷ, ମୋ ଜନ୍ମର ଦୋଷ, ମୋ କପାଳର ଦୋଷ। ଏଇ ଦେଖୁନ, ସବୁଠୁ ବେଶୀ ଭଲ ପାଉଥିବା ମଣିଷ ସିଏ ସିଏ କେମିତି ମୋ ପାଖରୁ ମୁହଁ ଫେରେଇ ନେଲେ।
ଏ ସୀତୁ।
ଭାଇ।
ଆଲେ ସେମାନେ ମୁହଁ ଫେରାନ୍ତୁ, ତୋ ଭାଇ ପରେ ତୋ ପାଖରେ ଅଛି। ଆଲେ ତୋ ଭାଇ ତୋ ପାଖରେ ଅଛି। ତୁ ଏଇଠି, ମୁଁ କଣ ଗୋଟେ କରୁଛି।
କଣ କରିବୁ?
କଣ କରିବି?
ହଁ।
କଣ କରିବି ଦେଖିବୁ, ଏଇ ଦେଖ। ସୀତୁଲୋ।
ଭାଇ।
ତାକୁ ନେଇଯା, ନେଇଯା ଲୋ ସୀତୁ। ତୋ ସ୍ୱାମୀ ମୁଣ୍ଡ ଉପରେ ରଖିଦେବୁ, ଆଉ ଦେଖିବୁ ତୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବ ଲୋ ସୀତୁ।
ଭାଇ।
ନିଶ୍ଚୟ ଭଲ ହେଇଯିବ।
ଏ ଭାଇ, ସେ ବ୍ୟାଗରେ କଣ ଅଛି? କଣ ଅଛି ସେ ବ୍ୟାଗରେ?
ସୀତୁଲୋ, ଅମୂଲ୍ୟ ସମ୍ପତ୍ତି ଲୋ ସୀତୁ। ଆଠୁ ବଡ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ ଲୋ ସୀତୁ।
କଣ ସୁନା?
ତାଠୁ ବି ଦାମୀ।
ଆଉ କଣ? ହୀରା?
ତାଠୁ ବି ବେଶୀ ଦାମୀ।
ଠିକ ଅଛି, ଦେଖେଇଲୁ ସେ ବ୍ୟାଗରେ କଣ ଅଛି ମତେ ଦେଖା। ଏ ଭାଇ, ଇଏ ଆମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ ନା?
ହଁ ଲୋ ସୀତୁ, ଆଙ୍କଠୁ ବଡ ଠାକୁର, ଆଙ୍କଠୁ ବଡ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ ଲୋ ଭଉଣୀ, ଏ ଦୁନିଆରେ ଆଉ କିଛି ନେଇଯା।
ଭାଇ।
ନେଇଯା ଲୋ ସୀତୁ, ଆଙ୍କୁ ନେଇଯା। ତୋ ସ୍ୱାମୀ ମୁଣ୍ଡ ଉପରେ ରଖି ମୁଣ୍ଡିଆଟେ ମାରିବୁ, ଦେଖିବୁ ଲୋ ଭଉଣୀ, ଦେଖିବୁ ତୋ ସ୍ୱାମୀ ନା ନିଶ୍ଚୟ ଭଲ ହେଇଯିବେ। ସାରିଆ, ଏ ସାରିଆ, ଆଲୋ ଶୁଭୁଛି ନା ନାଇଁ କହିଲୁ? ଆଲୋ ମୋ ପାଇଁ ପାଣି ଗ୍ଲାସଟେ ଆଣେଲୋ ସାରିଆ। ଆଲୋ ଏମିତି କଣ ଧୀରେ ଧୀରେ ଚାଲିକି ଆଉଛୁ କହିଲୁ? ଦେଖି ଟିକେ ଆସେ।
କଣ ନିଅ। ଅಯ್ୟୋ, ଏମିତି କାହିଁ ଛାନିଆ ହେଇ ପଡୁଛ କହିଲ? ହଁ, କାହିଁ ଛାନିଆ ହେଇ ପଡୁଛ?
ଛାନିଆ ହେବିନି?
ଆଉ
ଏବେ ଗୋଟେ ନୂଆ ଡିରେକ୍ଟର ଆସିଛି ଯେ ଏ ଭିଲିଆନ ନମ୍ବର 1 କୁ କହୁଛି କ୍ୟାରେକ୍ଟର ରୋଲ ଦବାକୁ। ସିଧା ସିଧା ଯିବି, ମନା କରିଦେବି, ଯଦି ଭିଲିଆନ ରୋଲ ଦବା କଥା ଦିଅ, ନହେଲେ ମୋ ଆଶା ଛାଡ଼ିଦିଅ।
କଣ କଣ ବା ଆଶା ଛାଡ଼ିଦିଅ? କଣ ଆଶା ଛାଡ଼ିଦିଅ ବା?
ଆଲୋ ସିଏ ମତେ କଣ କହୁଛି ଜାଣିଛୁ?
କଣ କହିଲା?
କ୍ୟାରେକ୍ଟର ରୋଲ ଦବ, କ୍ୟାରେକ୍ଟର।
ହଁ,
ଏ ଶିବା ପଣ୍ଡା ଭିଲିଆନ ରୋଲ କରୁଛି, କହୁଛି କଣ ନା କ୍ୟାରେକ୍ଟର ରୋଲ ଦବ। ସିଧା ଯିବି, ମନା କରିଦେବି।
ହଉ ହଉ, ମନା କରିଦିଅ। ସେ ବ୍ୟାଗରେ କଣ ଆଣିଛ ବା?
ଏଇଠି ସେଇ ବ୍ୟାଗରେ ନୁହଁ କି ମହୁରାଣୀ ମାଛ ଅଛି, ତ ଟିକେ ନେଇଯା, ଆମ୍ବୁଲ ଦେଇ ବେସର ଦେଇ ଟିକେ ଜୁକୁଜୁକିଆ କରିଦେବୁ।
ହଁ, କଣ
ମୁଁ ଖାଇଦେଇ ଏଇଠି ରିହର୍ସାଲକୁ ଯିବି।
ଏଇଠି ଗୋଟେ କଥା କହିବି, ରଖିବ?
କଣ କହୁନୁ?
ନାଇଁ, ମୁଁ କଣ କହିବି, ରଖିବ ଟି?
ମୁଁ ଜାଣିଛି ତୁ କଣ କହିବୁ।
କଣ?
ତୋର ସବୁ ପ୍ରଶ୍ନର ଗୋଟିଏ ଉତ୍ତର। ମୋ ପୁଅଟା 2 ମାସ ହେଲା ଗଲାଣି ଯେ ଭଲରେ ଅଛି କି ମନ୍ଦରେ ଅଛି, କୋଉଠି ଅଛି, ତୋର ସବୁ ପ୍ରଶ୍ନର ଗୋଟିଏ ଉତ୍ତର, ଯିଏ ବାପା ମାଙ୍କ ଆଖିରେ ଲୁହ ଦେଇ ଏ ଘର ଛାଡ଼ି ଚାଲି ଯାଆନ୍ତି, ସିଏ କେବେ ହେଲେ ଶାନ୍ତିରେ ରହିପାରନ୍ତିନି, କେବେ ନୁହେଁ।
ଏଇ, ତମେ ଏମିତି କଣ କହୁଛ?
ଆଲୋ ଏଇ, ବାପା ମାଙ୍କ ସ୍ନେହ ମମତାକୁ ଯିଏ ଗୋଇଠା ମାରି ନିଜ ସ୍ତ୍ରୀ ସାଥିରେ ଘର ଛାଡ଼ି ଚାଲିଯାଏ, ସେ ପୁଅ କେବେ ଶାନ୍ତିରେ ରହେନି, କେବେ ନୁହଁ।
ଆପଣ ଠିକ କହିଛନ୍ତି ନନା। ଆପଣଙ୍କ ପୁଅ ଏବେ ଭଲରେ ନାହାନ୍ତି।
ଏଇ, ଏ ମା ସିତୁ, ଆଲୋ କଣ ହେଇଛି? ଆଲୋ କଣ ହେଇଛି ମୋ ପୁଅର?
କିଛି ଭୁଲ ନ କରିବି ଲକ୍ଷ୍ୟ ଭୁଲ ସ୍ୱୀକାର କରୁଛନ୍ତି ଆପଣଙ୍କ ପୁଅ। ବାଳିର ମୃତ୍ୟୁକୁ ବାରମ୍ବାର ବିଜୟ କରି ଜୀବନର ସରସଜାରେ ଆପଣଙ୍କ ପୁଅ ଶୟନ କରିଛନ୍ତି।
ଆଲୋ ଏଇ, ଆଲୋ ଯାହା କହୁଛ ସିଧା ସିଧା କହୁନ, କଣ ହେଇଛି ମୋ ପୁଅର?
ଆମେ ଦି ଜଣ ମାର୍କେଟ ଯାଇଥିଲୁ, କିଛି ଦିଟା ବାଘ ପାଇଁ ଲୋକ ଗାଡ଼ିରେ ଓହ୍ଲେଇ ପଡ଼ିଲେ। ଆଉ କିଛି ବୁଝିବା ଆଗରୁ ସେମାନେ ମୋ ସମ୍ପଦକୁ।
ସମ୍ପଦ!
ଏ ସିତୁ, ଆଲୋ ମୋ ପୁଅ ଏବେ କୋଉଠି?
ଆପଣଙ୍କ ପୁଅ ସିଏ ଏବେ ଆଇସିୟୁରେ ଅଛନ୍ତି।
ଏଇ, ଛୁଆଟା ମୋର ଆଇସିୟୁରେ ପଡ଼ିଛି, ତମେ ବାପ ହେଇ ହସି ପାରୁଛ କେମିତି?
ଆଲୋ ବାପ ବୋଲି ତ ହସୁଛି, ବୁଝିଲୁ ନା? ଯୋଉ ପୁଅମାନେ ବାପା ମାଙ୍କର ଶାନ୍ତି କରି ଘର ଛାଡ଼ି ଚାଲି ଯାଆନ୍ତି, ସେ ପୁଅ କେବେ ହେଲେ ଶାନ୍ତିରେ ରହିପାରନ୍ତିନି, ବୁଝିଲୁ ନା? ମୁଁ ଯାହା କହିଥିଲି ସେଇଆ ସତ୍ୟ ହେଲା ନା ନାହିଁ? ଆଲୋ ଏ ସାରିଆ, ଆଲୋ ଚାଲୋ, ସେଇ ଥାକ ଉପରେ ନମ୍ବର 1 ନିବିଟା ଅଛି, ଟିକେ ନେଇ ଆସିବୁ, ମୁଁ ପିଇ ଦେଇ ଖୁସି ହେବି, ଖୁସି।
ତମ ମୁହଁକୁ ଟିକେ ଲାଜ ଲାଗୁନି? ଛୁଆଟା ମୋର ମେଡିକାଲ ଆଇସିୟୁରେ ପଡ଼ିଛି, ତମେ ମଦ ପିଇ ଖୁସି ହବା କଥା କହୁଛ? ଏଇ ଏ ମାସି, ତୁ ଚାଲ, ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ। ଚାଲ ମା, ଚାଲ ଚାଲ, ଆମେ ଯିବା, ଚାଲ।
ପାଦକୁ ପଛରୁ ଫେରେଇ ଆଣେ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ଆପରେ ଚୁଟିକି ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ ରୁମରେ ଫୋପାଡ଼ି।
ମାରିବ ତ ମାର, ଆରେ ମାରୁ ମାରୁ ଜୀବନରୁ ମାରିଦିଅ ମତେ, ତଥାପି ତମେ ଆଜି ମତେ ଅଟକାଇ ରଖିପାରିବନି, କାହିଁକି ନା ମୁଁ ହଉଛି ମା। ଗୋଟିଏ ନାରୀ ମା ହେଲା ପରେ ତା ନିଶ୍ୱାସ ତା ଛୁଆର ଜୀବନ ସହିତ ଜଡ଼ି ହେଇ ରହିଯାଏ। ଏ ଛୁଆର ପାଦରେ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆଟା ମେଡିକାଲ ଆଇସିୟୁରେ ମରଣ ସହିତ ଲଢ଼େଇ କରୁଛି, ମୁଁ କଣ ଜିଅନ୍ତା ହେଇ ଅଛି ଶିବା ପଣ୍ଡା? ଆରେ ତମେ କଣ ମତେ ମାରିବ? କଣ ମାରିବ ତମେ ମତେ? ଏ ମା, ଏ ମା ସିତୁ, ତୁ ଟିକେ ମତେ ମୋ ପୁଅ ପାଖକୁ ନେଇ ଚାଲ ମା, ମତେ ଧରିବେ ମୋ ପୁଅ ପାଖକୁ।
ନାଇଁ ନାଇଁ ବୋଉ, ଆପଣ ଗଲେ କିଛି ବି ଲାଭ ହବନି। ଆଉ ନନା ଚାହିଁଲେ ସମ୍ପଦ ବଞ୍ଚିଯିବେ।
ଆଲୋ ତୁ କିଛି ବୁଝି ପାରୁଛୁ ନା ନାହିଁ? କିଛି ଶୁଣି ପାରୁଛୁ ନା ନାହିଁ? ଛାତିକୁ ବିଧା ମାରିଲେ ଛାତିଟା ଚୂନା ହୁଏ, ହେଲେ ଇଟା କି ପଥର ନୁହେଁ। ଏ ବାପର ଛାତିଟା ପରା ଅହଙ୍କାରରେ ପଡି ଇଟା ପଥର ହେଇଯାଇଛି। ତାକୁ ସ୍ନେହ ମମତା ବିଦ୍ୟା ମାରିଲେ ସେ ଚୂନା ହବନି ଲୋ ସିତୁ। ଚାଲ, ତୁ ମତେ ମୋ ପୁଅ ପାଖକୁ ନେଇ ଚାଲ, ଚାଲ।
ନାଇଁ ବୋଉ, ନନା ନ ଚାହିଁଲେ ସମ୍ପଦ ବଞ୍ଚିବେନି।
ଭଗବାନ! ଆରେ ଏଇ, ତମେ ଏମିତି କାଠଟା ଭଳିଆ ଠିଆ ହେଇଛ କଣ? ଆରେ ଚାଲୁନ, ଆରେ ଚାଲ, ଆରେ ଚାଲୁନ, ଚାଲ, ଆମେ ମେଡିକାଲ ଯିବା। ଆରେ ଚାଲ।
ବାହାଘର 8 ବର୍ଷ ଯାଏଁ ତୋର ପିଲା ହଉନଥିଲା। ସାଇ ପଡ଼ିଶା ବନ୍ଧୁ ବର୍ଗ କେତେ କଣ କିଏ କହୁଥିଲା, ଆଉ କିଏ କିଏ କହୁଥିଲେ, ଶିବା ତୁ ଆଉ ଗୋଟେ ବାହା ହେଇଯା। ମୁଁ କହୁଥିଲି, ମୁଁ କାହିଁକି ଆଉ ଗୋଟେ ବାହା ହେବି, ମୋର ପରା ପୁଅ ହବ।
ଯୋଉଦିନ ପୁଅ ହେଲା ସେଇଦିନ ମତେ ଯେମିତି ଲାଗିଲା ଇ ସରଗର ଚାନ୍ଦ ମୋ ହାତରେ ଓହ୍ଲେଇ ପଡ଼ିଛି।
ଏବେ ସିନା ଟଙ୍କା ପଇସାର ଅଭାବ ନାହିଁ, ସେତେବେଳେ ଟଙ୍କା ପଇସାର ଭାରି ଅଭାବ। ଅଭାବରେ ଥାଇ ମଧ୍ୟ ଆମ ପୁଅର ଆମେ କିଛି ଊଣା କରିନୁ। ପାଠ ପଢେଇଲେ, ବଡ ମଣିଷ କଲେ। ଆଉ ମୁଁ ଯେତେବେଳେ ସନ୍ଧ୍ୟା ବେଳକୁ ଡ୍ରାମାକୁ ବାହାରେ, ମୋ ପୁଅ ମତେ କହେ, ବାପା ମୋ ପାଇଁ ମିଲ୍କ ଚକୋଲେଟ ଆଣିବ। ଡ୍ରାମା ବାଲା ମାନେ ଯୋଉ ପଇସା ମତେ ଟିଫିନ ଖାଇବାକୁ ଦିଅନ୍ତି, ସେଇ ପଇସାରେ ମୁଁ ଟିଫିନ ନ ଖାଇ ମୋ ପୁଅ ପାଇଁ ମୁଁ ମିଲ୍କ ଚକୋଲେଟ ଆଣେ।
ଟିକିଏ ବଡ ହେଲା ପରେ ମତେ କହିଲା, ବୋଉ ବୋଉଲୋ, ମୁଁ ପାଠ ପଢିବି, ଇ ବଡ ଚାକିରି କଲେ ମହେନ୍ଦ୍ର ତାର ଗାଡି କିଣିବି, ଆଉ ସେଇ ଗାଡିରେ ନନାକୁ ତତେ ବସେଇ ସହର ସାରା ବୁଲେଇବି। ସେଇଥିପାଇଁ ନ ଖାଇ ନ ପିଇ ଆମେ ତାକୁ MBA ପାଠ ପଢେଇଲେ।
MBA ନୁହେଁ ଲୋ ମୂର୍ଖୁଣୀ ମାଇକିନା, MBA କଲ। ପାଠ ପଢିବ, ଦାମୀ ଚାକିରି କରିବ, ଆଉ ଥାର ଗାଡି ଚଢିବ।
ଏ କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂଟିଏ ଆଣିବୁ। ପୁଅ ବାହା ହେଲା ଯେ ଘରେ କିନ୍ତୁ ବେଦି ବନ୍ଧା ହେଲାନି।
ଘରକୁ ବୋହୂ ଆସିଲା ଯେ ପୁଅଟା ଘର ଛାଡି ଚାଲିଗଲା।
ପୁଅ ବୋହୂ ସୁଖ ବୋଧେ
ଆମ ଭାଗ୍ୟରେ ନାହିଁ।
ଭୁଲ କହିଲେ ନନା, ଆପଣ ଭୁଲ କହିଲେ। ବରଂ କୁହନ୍ତୁ, ଶାଶୁଘର ବୋହୂ ହବାର ଭାଗ୍ୟ ମଧ୍ୟ ମୋର ନାହିଁ। ମାନୁଛି ନନା, ମାନୁଛି, ମୋ ଡାଡି ଆପଣଙ୍କୁ ଅପମାନ ଦେଇଛନ୍ତି, ମାଡ଼ ମାରିଛନ୍ତି, ଗାଳି ବି ଦେଇଛନ୍ତି। ହେଲେ ଆପଣ ମୋ ଅନୁରୋଧ ରଖନ୍ତୁ ନନା, ଆପଣ ସେସବୁ ରାଗ ଅଭିମାନକୁ ଭୁଲି ଯାଆନ୍ତୁ। ଯେତେ ଯାହା ହେଲେ ବି ସମ୍ପଦ ହଉଛନ୍ତି ଆପଣଙ୍କ ପୁଅ।
ଭାଉଜ, ସିତୁ ଭାଉଜ,
କଣ ହେଲା? ତମେ ଏଠି କାହିଁକି ଆସିଛ?
ଭାଉଜ, ତମେ ଶୀଘ୍ର ଟଙ୍କା ନେଇ ଚାଲ। ସିତୁ ଭାଉଜ, ଶୀଘ୍ର ଟଙ୍କା ନେଲେ ଅପରେସନ ହବ।
ନନା, ନନା, ଆପଣ ଶୁଣିଲେ ନା? ଶୁଣିଲେ ତ ଆପଣ କଣ କହିଲେ? ଚାଲନ୍ତୁ ନନା, ଆପଣ ଆଉ ଠିଆ ହୁଅନ୍ତୁନି। ନନା ଚାଲନ୍ତୁ।
ଏଇ, ଆଉ ଡେରି କରନି, ଚାଲ ଚାଲ ଆମେ ଯିବା। ଏ ମା ସିତୁ, ଓଇ ତ ନନା ଗଲେଣି, ଚାଲ ଆମେ ସବୁ ଯିବା, ଚାଲ ଆଉ ଡେରି, ଆମେ ସମସ୍ତେ ଆଉ ଡେରି କରନି, ଚାଲ ଆମେ ଯିବା।
ଚାଲ ଚାଲ
ସେଦିନର ସେଇ ଅପମାନ।
ନାହାନ୍ତି।
ନାଚ ଗାଇଲେ ତାଳି, ସେଇ 500 ଟଙ୍କିଆ କଥା ଭୁଲି ପାରିଲେ ତ?
ତାହେଲେ କୁହନ୍ତୁ, କୁହନ୍ତୁ ମତେ, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କି ପ୍ରାୟଶ୍ଚିତ କରିବି ମୁଁ?
ତୁ ବିଧବା ହେଇଯା।
ଏଇ, କଣ କହିଲ ତମେ? ଆରେ କଣ କହିଲ ତମେ?
ମୁଁ କହିଲି ସୂର୍ଯ୍ୟ ମିଶ୍ର ଝିଅ ଶୀତଲ ହାତରୁ ଶଙ୍ଖା ଭାଙ୍ଗିବ, ମଥାରୁ ସିନ୍ଦୁର ପୋଛିବ, ତା ବେକରୁ ମଙ୍ଗଳସୂତ୍ର ବାହାର କରି ବିଧବା ହବ, ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ପାଇଁ ମୁଁ ବିଧବା ହେଲି।
ନା ନାଇଁ, ଏ ମା ସିତୁ, ତୁ ଏଠୁ ପଳା। ଆଲୋ ମୁଁ କହୁଛି ତୁ ଏଠୁ ପଳା। ମୁଁ ଯେତିକି ଜାଣିଛି, ତୋ ସ୍ତ୍ରୀ ପଡ଼ିଆରେ ଯଦି ଓଜନ ଥାଏ ତାହେଲେ ଜମା ବି ତୋ ସ୍ୱାମୀକୁ ନେଇପାରିବନି। ତୋ ପବିତ୍ରତା ସ୍ତ୍ରୀ କେବେ ବି ବିଧବା ହୁଏନି। ଯା ମା ଯା। ଆଲୋ ମୁଁ କହୁଛି ତୁ ଏଠୁ ପଳା।
ଚାଲ ସିତୁ ଭାଉଜ, ତମେ ଶୀଘ୍ର ଚାଲ,
ଏ ସତୀ ସାବିତ୍ରୀ, ଇଏ ଯେମିତି କହୁଛି ତୋ ଯୋଗୁ ବୋଧେ ମୁଁ ବଞ୍ଚିଛି।
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇକି ବଞ୍ଚୁଥିଲ। ମୁଁ ଆସିଲା ପରେ ହୀରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ତମେ ଇଟା ଭାଟି ମାଲିକ ହେଇଗଲ। ହେଲା, 500 ଟଙ୍କାରେ ଗୁଣ୍ଡା ରୋଲ କରୁଥିଲ, ଏବେ ତମେ ଭିଲିଆନ ରୋଲ କରୁଛ। ଏମା ଏମା ସିତୁ, ଯା, ତୁ ଏଠୁ ପଳାଲ ମା। ଆଲୋ ତୁ ଏଠୁ ପଳା।
ତମେ ଚାଲ ସିତୁ ଭାଉଜ, ଗୁରୁମା ଠିକ କହୁଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଚାଲ ସିତୁ ଭାଉଜ, ତମେ ଚାଲ ଚାଲ।
ହ୍ୟାଲୋ ଏମା, ତୁ ଏଠୁ ପଳା। ଇଏ ପଥରକୁ କହିଲେ କିଛି ଲାଭ ନାହିଁ, କିଛି ବି ଶୁଣିବନି। ଆଲୋ ପଥର କାହା କଥା ଶୁଣିବନି ଲୋ ମା, ଯା।
ହଁ ହଁ ସିତୁ ଭାଉଜ, ଏ ଲୋକଟା ଗୋଟେ ଅମଣିଷ।
ଏ କଣ କହିଲୁ? ଆରେ କଣ କହିଲୁ? ମୁଁ ଗୋଟେ ଅମଣିଷ?
ତମେ ଗୋଟେ ଅମଣିଷ। ଯୋଉ ବାପ ପୁଅର ନୁହେଁ ସେ ଗୋଟେ ରାକ୍ଷସ। ଯୋଉ ବାପ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂଟାକୁ ବିଧବା ହବାକୁ କହେ, ସେ ଗୋଟେ ଜଙ୍ଗଲୀ ଭାଲୁ।
ଆବେ କଣ କହିଲୁ? ଆବେ ଖାଇବାକୁ ପାଉନଥିଲୁ, ଆରେ ମନ୍ଦିର ଆଗରେ ଜୋତା ପାଲିସ କରୁଥିଲୁ, ମୁଁ ତତେ ଆଣି ମୋ ଇଟା ଫ୍ୟାକ୍ଟ୍ରିରେ ଚାକିରି ଦେଲି, ପୁଣି ମୋ ମୁହଁ ଉପରେ ଜବାବ? ଆବେ ମୋ ମୁହଁ ଉପରେ
ହେଇଗଲା ବାବୁ, ଭୁଲ ହେଇଗଲା। ତମ ପାଖରେ ଚାକିରି କରିବାଟା ମୋର ଭୁଲ। ଭାବିଥିଲି ସବୁ କଳାକାର ଗୁଡାକର ହୃଦୟବାନ ଥିବେ, ସେମାନଙ୍କର ମଣିଷ ପଣିଆ ଥିବ। ହେଲେ ସବୁ ଦେଖି ସାରିବା ପରେ ଭାବୁଛି କଳାକାର ଗୁଡାକ ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠାରୁ ସୁନ୍ଦର ଅଭିନୟ କରନ୍ତି ବାବୁ। ତା ନ ହେଇଥିଲେ ନିଜ ବୋଉଟା ତା ସ୍ୱାମୀ ପାଇଁ ଜୀବନ ଭିକ୍ଷା ମାଗୁଛି, ଅଥଚ ତମେ।
କୁହନ୍ତୁ ନନା, କଣ କରିବି ମୁଁ? କି ପରୀକ୍ଷା ଦେବି?
ତୁ ବିଧବା ହେଇଯା, ପୋଛି ଦେ ତୋ ମଥାରୁ ସିନ୍ଦୁର, ଭାଙ୍ଗି ଦେ ତୋ ହାତରୁ ଶଙ୍ଖା, ଖୋଲି ଦେ ତୋ ବେକରୁ ମଙ୍ଗଳସୂତ୍ର।
କଣ କହିଲେ ନନା? କଣ କହିଲେ? ମୁଁ ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ଛିଣ୍ଡେଇ ଦେବି ବେକର ମଙ୍ଗଳସୂତ୍ର, ଆଉ ଆପଣ ଆପଣଙ୍କ ପୁଅ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି। ନାଇଁ ନନା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ମୁଁ ଆପଣଙ୍କୁ କହୁଛି ନନା, ଯଦି ମୋ ସ୍ତ୍ରୀ ପଣିଆ ସତ ହେଇଥାଏ, ଯଦି ସତରେ ମୋ ସ୍ୱାମୀକି ମୁଁ ଭଲ ପାଉଥାଏ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ବଞ୍ଚିବେ। ମୋ ସ୍ୱାମୀକି ବଞ୍ଚେଇକି ଆପଣଙ୍କୁ ମୁଁ ଦେଖେଇଦେବି, ଦେଖେଇଦେବି ମୁଁ। ମୋ ସ୍ୱାମୀ ନିଶ୍ଚୟ ବଞ୍ଚିବେ।
ବାହାଘର 8 ବର୍ଷ ପରେ ପୁଅ ଜନ୍ମ ହେଲା। ସେଦିନ ଖୁବ ଜୋରେ ହସିଥିଲ ତମେ। ଆଜି ମୋ ପୁଅ ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି, ତମେ ହସିବ ନା କାନ୍ଦିବ?
ସାରିଆ!
ଚୁପ୍! ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ପୁରା କଲ। ମନେ ରଖ, ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ମୁଁ ଭାବି ନେବି ତମେ ବୋଧେ ମୋ ଭାଗ୍ୟରେ ନଥିଲ।
ସାରିଆ!
ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ, ମୋ ଭାଗ୍ୟ ଆଜି ମୋ ପାଇଁ ବୈରୀ ସାଜିଛି। କାଲି ମୋର ସମସ୍ତେ ଥିଲେ, ହେଲେ ଆଜି ମୋର କେହି ନାହାନ୍ତି। ସମସ୍ତେ ମୁହଁ ଫେରେଇ ଦଉଛନ୍ତି, ଆଉ ମୋ ନିଜର ବୋଲି ଜଣେ ଅଛନ୍ତି, ସେ ମୋ ସ୍ୱାମୀ, ମରଣ ସହିତ ଲଢ଼େଇ କରୁଛନ୍ତି। ବାବୁ, ମୋ ସ୍ୱାମୀকে ବଞ୍ଚାଇ ଦିଅନ୍ତୁ ବାବୁ, ମତେ ଆପଣ ଦୟା କରନ୍ତୁ। ମୁଁ ମୋ ସ୍ୱାମୀଙ୍କ ଜୀବନ ଆପଣଙ୍କୁ ଭିକ୍ଷା ମାଗୁଛି ବାବୁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ, ଆପଣ ମତେ ଭିକ୍ଷା ଦିଅନ୍ତୁ ବାବୁ।
ସ୍ୱାମୀର ଜୀବନ ପାଇଁ ମାଗୁଛି ଘାଟ ମାଟି। ଦୟା କର ଦିଅନି କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ଘାଟ ମାଟି।
କେତେ ଟଙ୍କା ହେଲା? ସେତିକି ଟଙ୍କାରେ ତୋ ସ୍ୱାମୀର ଜୀବନ ତୁ ବଞ୍ଚେଇ ପାରିବୁ ନା ମୋ କଥା ମାନି ବିଧବା ହବୁ?
ନାଇଁ ନାଇଁ ସିତୁ, ନାଇଁ। ତୋ ସ୍ତ୍ରୀ ପଣିଆ ଉପରେ ତୁ ବିଶ୍ୱାସ ରଖ। ତୁ ତୋ ସ୍ୱାମୀକୁ ନିଶ୍ଚୟ ଫେରେଇ ଆଣିବୁ। ଆରେ ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିଲେ, ତାହେଲେ ତୁ ପାରିବୁନି କାହିଁକି?
ହାରିଗଲି ଆଜ୍ଞା, ହାରିଗଲି ମୁଁ। ମୋ ସ୍ୱାମୀକି ବଞ୍ଚେଇବାକୁ ଯାଇ ପ୍ରତିବତ ସ୍ତ୍ରୀ ପଣିଆକୁ ବିଶ୍ୱାସ କରି ମୁଁ ହାରିଗଲି।
ତାମାନେ ତୁ
ମୁଁ ନନାଙ୍କ କଥା ମାନି ବିଧବା ହେବା ପାଇଁ ରାଜି, ରାଜି ମୁଁ। କୁହନ୍ତୁ ନନା, କିଏ ଛିଣ୍ଡାଇବ ମୋ ବେକରେ ଥିବା ଏ ମଙ୍ଗଳସୂତ୍ର?
ମୁଁ ଛିଣ୍ଡାଇ ଦେବି ତୋ ବେକରେ ଥିବା ମଙ୍ଗଳସୂତ୍ର।
ଆରେ ସେ ଭୁଲ କରନି, ନହେଲେ ତମକୁ ମହାପାପ ହବ।
ସେଇ ପାପର ମହାସାଗରରେ ବୁଡ଼ି ମରିବା ପାଇଁ ମୁଁ ପସନ୍ଦ କରିବି। ମୁଁ ପୋଛି ଦେବି ତା ମଥାରୁ ସିନ୍ଦୁର।
ନନା, ମୋ ମଥାର ସିନ୍ଦୁର ପୋଛି ଦେବେ, ହାତର ଶଙ୍ଖାକୁ ଭାଙ୍ଗି ଦେବେ, ବେକର ମଙ୍ଗଳସୂତ୍ର ଛିଣ୍ଡେଇ ଦେବେ। ମୁଁ ବୋହୂ ଏ କଥା କେମିତି ସହିବି? ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ହେଉଛନ୍ତି ରତ୍ନବେଦୀରେ ପୂଜା ପାଉଥିବା ସ୍ୱୟଂ ଜଗନ୍ନାଥ। ମୋ ଜଗନ୍ନାଥ ଜଣେ ସଧବା ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରେ ସିନ୍ଦୁର ପୋଛିଦେବେ, ମଙ୍ଗଳସୂତ୍ର ଛିଣ୍ଡେଇ ଦେବେ, ଏସବୁ ମୁଁ କେମିତି ସହିବି? ହଉ ପଛେ ମୋର ପାପ, ମତେ ପଛେ ନର୍କରେ ଜାଗା ମିଳୁ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ, ମୋ ସ୍ୱାମୀକୁ ଜୀବନ ପାଇଁ ମୁଁ ପୋଛିଦେବି ମୋ ମଥାର ସିନ୍ଦୁର। ମୁଁ ଭାଙ୍ଗିଦେବି ମୋ ହାତର ଶଙ୍ଖା, ଆଉ ଛିଣ୍ଡେଇ ଦେବି ମୋ ବେକର ମଙ୍ଗଳସୂତ୍ର। ନିଅନ୍ତୁ, ନିଅନ୍ତୁ ନନା, ନିଅନ୍ତୁ ଆପଣ ମୋର ଏ ମଙ୍ଗଳସୂତ୍ର।
ତତେ ତ ପୂର୍ବତନ ସ୍ୱାମୀର ରାଣ, ଏ କଥା ଯେମିତି କାହାକୁ ତୁ କହିବୁନି।
ହାତ ଦେଖାନ୍ତୁ ନନା, ହାତ ଦେଖାନ୍ତୁ। ନିଅନ୍ତୁ ମୋ ବେକରେ ଥିବା ଏଇ ମଙ୍ଗଳସୂତ୍ର।
କିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ଓ ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁମ ସାରି କରି, ଦେଲୁ ତୁମ ସାରି କରି।
ଆଲୋ ଦେଖ ସାରିଆ, ଆମେ ପ୍ରତିଶୋଧ ନେଇଛେ ଲୋ ସାରିଆ, ଆମେ ପ୍ରତିଶୋଧ ନେଇଛେ। ଏ କଣ ମାଇଲୁଣି? ଏ ଆହୁରି କଣ ମାଇଲୁଣି?
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ये ସାରିଆ କହିଲା ବୁରା। ତମେ ଗୋଟେ ବୁରା ମଣିଷ ଶିବ ପଣ୍ଡା, ତମେ ଗୋଟେ ବୁରା ମଣିଷ।
ସାରିଆ!
କ୍ଷୀର ସାର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଁଠା ଭାତ। କ୍ଷୀର ସାର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଁଠା ଭାତ। ରେ ସମୟ ଓ ସମୟ ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ। ରେ ସମୟ ଓ ସମୟ ସମୟ ସମୟ।
ଆରେ ଏଇ ପାଗେଲଟା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଦେଖିଲ ଦେଖିଲ କଣ ହେଇଛି ତାର? ଏଇ ମୁଣ୍ଡ ଫାଟି ଯାଇଛି, ମେଡିକାଲ ନେବାକୁ ହବ।
ଆରେ ମୁଣ୍ଡ ଫାଟିଲେ କଣ, ତାକୁ ମେଡିକାଲ ନେଇକି ପଳେଇବା।
ଆରେ ନାଇଁ ନାଇଁ, ଆମେ ନବାନି, ଚାଲ ସେ ବାବୁଙ୍କୁ କହିବା, ଚାଲ।
ଚାଲ ଚାଲ।
ଏଇନେ କଣ ହେଇଥାନ୍ତା ତମ ଅବସ୍ଥା? ଡ୍ରାଇଭର ଯଦି ଠିକ ସମୟରେ ବ୍ରେକ୍ ମାରି ନଥାନ୍ତା, ହଠାତ୍ ଯଦି ତମ ଉପରେ ଗାଡ଼ି ଚଢି ଯାଇଥାନ୍ତା, ତମ ଜୀବନ ବଞ୍ଚିଥାନ୍ତା ତ? ମୁଁ ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଆରେ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଆରେ ଚାଲ କହୁଛି।
କାଲି।
ଏ ମା, ଏ ମା, କଣ ହେଲା ରେ ମା? ତୋର ଏମିତି ଅବସ୍ଥା କେମିତି ହେଲା ରେ?
ହେମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? କେମିତି ହେଲା ତୋର ଅବସ୍ଥା?
ଡାର୍ଲିଂ, ସବୁ କିଛି ସହି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ଜମା ବି ସହି ହୁଏନି। ଜାଣିଛ ନା ଡାର୍ଲିଂ, ମୁଁ ଗୋଟେ ଜଳଖିଆ ଦୋକାନକୁ ଯାଇ ମୁଁ ଦି ହାତରେ ଦିଟା ବରା ନେଇକି ଦୌଡ଼ିଲି, ଆଉ ସେମାନେ ମତେ ଗୋଡ଼େଇଲେ, ହେଲେ ପାରିଲେନି। କାହିଁକି ଜାଣିଛ ଡାର୍ଲିଂ? ମୋର ଭୋକରେ ରହିବା ପରା ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ ମୋର। ଡାର୍ଲିଂ, ମୁଁ ଛୋଟଟେ ହେଇଥିଲି, ମୋ ମା ମରିଗଲା, ଆଉ ତମେ ମୋ ମା ହେଇ ମତେ କେତେ କଣ ଖୁଆଇ ଦେଇଛ। ବାବୁ ଜାଲେ ମତେ ନାନା ଭାଇ ଗୀତ କହି ଖୁଆଇ ଦିଅ, ବୁଝେଇ ଦିଅ ମତେ, ମତେ ତମେ ବୁଝେଇ ଦଉଥିଲ।
ଆଉ କହୁଥିଲି ସୀତୁ, ଏଇ ନେ ମା, ଏଇ ନେ, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ଆଣିଛି। ମୋ ଗେହ୍ଲି ଝିଅଟା ପରା, ନେ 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 ମା, ତୁ ଏ ଖାଇବା ଖାଇଦେ, ଖାଇଦେ ମା, ଖାଇଦେ ତୁ।
ଖାଇବିନି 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 କହି ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଛି। ଜାଣିଛ ଡାର୍ଲିଂ, ମୁଁ ସିନା ସେଦିନ ସେ ସୁନା ଥାଳି ଖାଦ୍ୟକୁ ଫୋପାଡ଼ି ଦଉଥିଲି, ହେଲେ ଆଜି ଖାଇବାକୁ ନ ପାଇ ମୁଁ ଭିକାରୁଣୀ ହେଇଯାଇଛି ଡାର୍ଲିଂ, ଭିକାରୁଣୀ ହେଇଯାଇଛି। ରୁହ ଡାର୍ଲିଂ, ଟିକେ ରୁହ। ମୁଁ ଏ ବରା ଦିଟା, ଇଏ ବରା ଦିଟା, ଇଏ ବରା ଦିଟା ମୁଁ ଖାଇଦିଏ।
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ଡାଡି, ସ୍ୱାମୀ ଥିବା ସ୍ତ୍ରୀ କଣ ଖାଲି ହାତରେ ବୁଲେ? ସ୍ୱାମୀ ଥିବା ସ୍ତ୍ରୀ ସେ କଣ ଖାଲି ମଥା ରଖେ? ହଁ ଡାର୍ଲିଂ, ମୋ ଭାଗ୍ୟ ମୋ ମଙ୍ଗଳସୂତ୍ର ମୋ ଠାରୁ ଦୂରକୁ କରିଦେଇଛି ଡାର୍ଲିଂ, ଦୂରେଇ ଦେଇଛି ମତେ।
ତାମାନେ ସମ୍ପଦ?
ନାଇଁ ନାଇଁ ଡାର୍ଲିଂ, ତାଙ୍କର କିଛି ହେଇନି, କିଛି ହେଇନି ତାଙ୍କର, ସେ ଭଲ ଅଛନ୍ତି।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ସେ ତୋତେ?
ନାଇଁ।
ଘରୁ ବାହାର କରିଦେଲା? ତାହେଲେ କେମିତି ହେଲା ରେ ବା ତୋର ଏ ଅବସ୍ଥା? କେମିତି ହେଲା ତୋର ଏ ଅବସ୍ଥା?
ଯଦି
ଓ ବୁଝୁଛି, ସେ ସମ୍ପଦ ପଣ୍ଡା ତୋତେ ଭଲ ପାଉନଥିଲା, ଭଲ ପାଉଥିଲା ତୋ ଡାଡିର ସମ୍ପତ୍ତିକୁ।
ନାଇଁ ଡାର୍ଲିଂ,
ସ୍ୱାର୍ଥପର ସେ ସମ୍ପଦ, ବେଇମାନ ସେଇଟା।
ନାଇଁ ନାଇଁ ଡାର୍ଲିଂ, ନାଇଁ।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି?
ସେଦିନ ସୀତା ଠାକୁରାଣୀଙ୍କ ସହିତ ଯାହା ହେଇଥିଲା, ଅଯୋଧ୍ୟା ରାଣୀରୁ ବନବାସ, ବନବାସରୁ ରାବଣଙ୍କ ଦ୍ୱାରା ସେ ବିବସନ, ଆଉ ଆଜି ମୋ ଭାଗ୍ୟ ମତେ ସୁନା ହରିଣୀ କରିଦେଇଛି ଡାଡି। ଖାଲି ବାକି ରହିଲା ପାତାଳିକି ଯିବା।
ତାମାନେ ମୋ କାର୍ ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ ଏ ଝିଅକୁ ଚିହ୍ନିଛ ନା କଣ?
ହଁ ଅଙ୍କଲ, ମୁଁ ବୁଝିପାରୁନି ଏ ମ୍ୟାଡାମଙ୍କ ସାଙ୍ଗରେ ମୋର ଗୋଟିଏ ପରିସ୍ଥିତିରେ ଦେଖା ହେଇଯାଉଛି କାହିଁକି। ଏଇ କିଛି ଦିନ ତଳେ ତାଙ୍କ ସ୍ୱାମୀକି କେହି ଜଣେ ଷ୍ଟାବିଂ କରିଥିଲା, ହେଲେ ମୋ କାରରେ ମୁଁ ତାଙ୍କୁ ମେଡିକାଲ ନେଇଥିଲି। ହେଲେ ଆଜି ଦେଖନ୍ତୁ, ସେ ମୋ କାର୍ ସାମ୍ନାକୁ ଚାଲି ଆସିଲେ।
ତାମାନେ ତା ସ୍ୱାମୀକୁ ଷ୍ଟାବିଂ?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ଓ, ବୁଝୁଛି, ଇଏ ତାହେଲେ ମତେ ମିଛ କହୁଛି। ସେଦିନ ଷ୍ଟାବିଂରେ ତା ସ୍ୱାମୀ ମୃତ୍ୟୁବରଣ କରିଥିଲା।
ନାଇଁ ଅଙ୍କଲ, ନାଇଁ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଡକ୍ଟର, ଡକ୍ଟର, ଆପଣ କ'ଣ କହିଲେ? କ'ଣ କହିଲେ ଆପଣ?
ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମର ଏମିତି ଅବସ୍ଥା କ'ଣ ହେଇଛି?
କ'ଣ ଆଉ ହବ, କ'ଣ ହବ ଡକ୍ଟର? ମୋ ଭାଗ୍ୟ, ମୋ ଭାଗ୍ୟ ଆଜି ମୋ ସହିତ ଲୁଚକାଳି ଖେଳ ଖେଳୁଛି। କ'ଣ ହବ ଡକ୍ଟର? କିଛି ହେଇନି ମୋ, କିଛି ବି ହେଇନି।
ମୁଁ ବୁଝିପାରିଲିନି।
ଆପଣ
ଦେଖ ଦେଖ ସିଦ୍ଧାର୍ଥ, ବାପା ମା ଗୁରୁଜନ ମାନଙ୍କୁ ବେଖାତିର କରି ନିଜ ପରିବାର ଅପେକ୍ଷା ନିଜ ପ୍ରେମକୁ ବଡ ଭାବୁଥିବା ଝିଅମାନଙ୍କର ଅବସ୍ଥା ଯାହା ହୁଏ, ୟାର ଅବସ୍ଥା ଠିକ ସେଇଆ ହେଇଛି ସିଦ୍ଧାର୍ଥ।
କିନ୍ତୁ ଅଙ୍କଲ, ମୁଁ ଯେତିକି ଏ ମ୍ୟାଡାମକୁ ଜାଣିଛି, ସେ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ଏ ମ୍ୟାଡାମକୁ ପାଗଳ ପରି ଭଲ ପାଆନ୍ତି। ସେନ୍ସ ଫେରିବାଠୁ ଅପରେସନ, ଅପରେସନଠୁ ଡିସଚାର୍ଜ ପର୍ଯ୍ୟନ୍ତ ଏମିତି ଗୋଟିଏ ବି ମୁହୂର୍ତ୍ତ ନାହିଁ ଯୋଉଠିକି ସମ୍ପଦ ବାବୁ ତାଙ୍କ ସ୍ତ୍ରୀ କଥା ମନେ ପକେଇ ନଥିବେ।
ଯଦି ଏତେ ମନେ ପକଉଥିଲା, ଏତେ ଖୋଜୁଥିଲା, ତାହେଲେ ମୋ ଝିଅ ଆଜି ରାସ୍ତା କଡ଼ର ଭିକାରୁଣୀ କାହିଁକି?
କ'ଣ କହିଲେ? କ'ଣ କହିଲେ ଅଙ୍କଲ? ଇଏ ଆପଣଙ୍କ ଝିଅ? ଇଏ କ'ଣ ସେଇ ଝିଅ ଯାହାକୁ ମୁଁ ନ ଦେଖି ଭଲ ପାଇ ବସିଥିଲି? ଇଏ କ'ଣ ସେଇ ଝିଅ ଯାହା ସହିତ ବିବାହ ଦେବ ବୋଲି ଆପଣ ମୋତେ କଥା ଦେଇଥିଲେ? ଇଏ କ'ଣ ସେଇ ଝିଅ ଯାହା ସହିତ ମୋ ଜୀବନ କାଟିବି ବୋଲି ମୁଁ ଆପଣଙ୍କ ଆଗରେ ଶପଥ କରିଥିଲି?
କିନ୍ତୁ ଡକ୍ଟର,
ହଁ ସିଦ୍ଧାର୍ଥ, ଇଏ ସେଇ ଝିଅ, ସେଇ ଝିଅ, ଇଏ ମୋ ଝିଅ ଶୀତଲ।
କିନ୍ତୁ ଡକ୍ଟର, ଆପଣ ଆପଣଙ୍କ ଶପଥକୁ ଭୁଲି ଯାଆନ୍ତୁ।
ଆପଣ ଜାଣିନାହାନ୍ତି ଶୀତଲ ମ୍ୟାଡାମ, ଅଙ୍କଲ ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ କେବେ ଭାଙ୍ଗିବା ପାଇଁ ନିଆଯାଇନଥାଏ। ଆରେ ମୁଁ ଶପଥ କରିଥିଲି ବାହା ହେବି ତ କେବଳ ତମକୁ ବାହା ହେବି, ତା ଛଡ଼ା ଜୀବନରେ କେବେ ବି ଆଉ କାହାକୁ ବାହା ହେବିନି। ଆରେ ଛାଡ଼ ସେ କଥା, ତମର ଏମିତି ଅବସ୍ଥା କ'ଣ ହେଇଛି?
ଆଉ ବସରେ ହୋଇଲଟା ଆଉ କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ପିନ୍ଧା ପାଦ ଦିଟା ଆଉ କେତେ ଦିନ ବିଚରା ମାଟି ଅଗଣାରେ ଚାଲିଥାନ୍ତା? କ୍ଷୀରସର ଖାଉଥିବା ଥଣ୍ଟଟା ଆଉ କେତେ ଦିନ ବିଚରା ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅଟା ଆଉ କେତେ ଦିନ ବିଚରା 700 ଟଙ୍କିଆ ଘର ଭଡ଼ାରେ ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ସମ୍ପଦ!
ଆରେ ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁକି କଲ?
ସମୁଦ୍ର ଜୁଆର ଠାରୁ ଏ ଝିଅମାନଙ୍କ ଦେହର ଜୁଆର ବହୁତ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଉଠିଲେ କେବଳ ତା ପାଖ ଆଖ ଗାଁ ଗୁଣ୍ଡା ଗୁଡାକ ଭାସି ଯାଆନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆର ଉଠିଲେ ମୋ ଭଳି ପ୍ରେମିକ ମାନଙ୍କର ବଂଶ ବୁନିଆଦି ଭାସିଯାଏ। ସମୁଦ୍ରରେ ଜୁଆର ଉଠିଲେ ମାଛ ଧରାଳି ମାନେ ମରନ୍ତି, କିନ୍ତୁ ଝିଅମାନଙ୍କ ଦେହର ଲୁଣି ଝାଳ ଉଠିଲେ ମୋ ଭଳି ପ୍ରେମିକ ମାନେ ମରନ୍ତି। ସମୁଦ୍ର ଜୁଆର ଉଠିଲେ ଲୁଣିଆ ପାଣିରେ ଚାଷ ନଷ୍ଟ କରେ, କିନ୍ତୁ ଏଇଭଳି ଝିଅମାନଙ୍କ ଲୁଣିଆ ଚାଳରେ ମୋ ଭଳି ନିରୀହ ପ୍ରେମିକ ମାନଙ୍କର ଜୀବନ ବଞ୍ଚି ଥାଉ ଥାଉ ନଷ୍ଟ ହେଇଯାଏ।
ସମ୍ପଦ,
ଆଉ ତମ ଭଳି ପୁଅମାନେ ବଡ଼ ଲୋକ ହବା ଆଶାରେ ବଡ଼ ଲୋକର ଝିଅକୁ ଫସେଇ ବାହା ହେଇଯାଆନ୍ତି, ଆଉ ବାହା ହେଇ ସେମାନଙ୍କ ବାପା ମାଙ୍କ ଠାରୁ ସେମାନଙ୍କ ଝିଅଙ୍କୁ ଅଲଗା କରିଦିଅନ୍ତି। ଯୋଉ ଭୁଲ ତମେ କରିଛ।
Right, you are absolutely right. ଆପଣ ଠିକ କହିଛନ୍ତି। କାହିଁକି ନା ମୁଁ ଯଦି ଜାଣିଥାନ୍ତି, ମୁଁ ଖାଲି ଶୀତଲକୁ ଭଲ ପାଇ ମ୍ୟାରେଜ କରି ଭୁଲ କରିନି, ବରଂ ମହାଭୁଲ କରିଛି ମୁଁ। ମୁଁ ଯଦି ଜାଣିଥାନ୍ତି ସ୍ୱାମୀମାନଙ୍କ ସାଥିରେ କିଛି ଦିନ ସ୍ତ୍ରୀମାନେ ରହିଲା ପରେ ସ୍ୱାମୀ ଏକ୍ସପାୟାରି ଡେଟ୍ ଚାଲିଯାଏ ବୋଲି, ଏ ଶୀତଳ ମିଶ୍ରକୁ ମୁଁ କେବେ ବି ହେଲେ ଭଲ ପାଇ ବାହା ହେଇନଥାନ୍ତି। ହେଲେ ଆଜି ବୁଝୁଛି, ଆଜି ବୁଝୁଛି କାହିଁକି ମୁଁ ଶୀତଳ ମିଶ୍ରକୁ ମ୍ୟାରେଜ କଲି। ରଙ୍ଗୀନ ଚେହେରାରେ ବୋକା ପାଲଟି ଯାଇଥିବା ଗୋଟେ ବୋକା ହଉଛି ଏ ସମ୍ପଦ ପଣ୍ଡା। ବଂଶ ବୁନିୟାଦକୁ, ବଂଶ ସର୍ବସ୍ୱ ନଷ୍ଟ କରିଦେଇଥିବା, ବିକ୍ରି କରିଥିବା ଗୋଟେ ନିର୍ବୋଧ ହଉଛି ଏ ସମ୍ପଦ ପଣ୍ଡା। ବୁଝିପାରିଲେ? ଆଜି ଯାଇ ବୁଝିନଥିଲି। ନିଜର ଦେହର ଭୋକକୁ ଚରିତାର୍ଥ କରିବା ପାଇଁ ମୋ ଆଖି ସାମ୍ନାରେ ଗୋଟେ ଚରିତ୍ରହୀନ ହୋଇ ଅଭିନୟ କରି ମୋ ନିଜତ୍ୱକୁ ନିଜସ୍ୱ ମାଟିକୁ ମାରି ଦେଇଥିବା ଗୋଟେ ଅପାରଗ ପୁରୁଷ ହଉଛି ଏ ସମ୍ପଦ ପଣ୍ଡା।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟାଏ ଚରିତ୍ରହୀନ?
ତମେ ଗୋଟେ ବେଶ୍ୟା, ତମେ ଗୋଟେ ଚରିତ୍ରହୀନ।
ସମ୍ପଦ!
ଶୀତଳ!
ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲିଯାଅ। ଆରେ ଚାଲିଯାଅ।
I don't listen your mind. Don't interfere this matter because it's our personal matter. ଏଇଟା ମୋର ଆଉ ଶୀତଳ ଭିତର ପର୍ସନାଲ ମ୍ୟାଟର। ଆପଣ ଏଥିରେ ମୁଣ୍ଡ ଖେଳେଇବା କେବେ ଦରକାର ନାହିଁ।
ମୁଣ୍ଡ ପୁରେଇବାକୁ ବାଧ୍ୟ, because ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ଏଇ ମୁଁ ସେଦିନ ବୁଝିପାରିନଥିଲି। ଶୀତଲ ମିଶ୍ର ମୁଁ ମେଡିକାଲରେ ପହଞ୍ଚି ଥିଲେ ମୋ ପାଖକୁ ବାରମ୍ବାର ଦେଖା କରିବାକୁ ଆସୁନଥିଲେ କାହିଁକି? କାରଣ ସେଦିନ ଶୀତଲ ମିଶ୍ରଙ୍କର ଏ ଡକ୍ଟର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହେଇଯାଇଥିଲା। ହେଲେ ଆଜି ମୁଁ ଠିକ ବୁଝିପାରୁଛି। ମତେ ଆଉ ଶୀତଳ ମିଶ୍ରକୁ ପସନ୍ଦ ଲାଗୁନି କାହିଁକି? କାହିଁକି ଭଲ ଲାଗୁନି? ନୂଆ ରୂପ, ନୂଆ ପୁରୁଷ, ନୂଆ ଯୌବନ, ଜୁଆ ମନ। ମନେ ରଖିଥିବେ ଡକ୍ଟର, ସ୍ୱାମୀ ଥାଇ ବାରମ୍ବାର ପୁରୁଷ ବଳ ବଦଳୁଥିବା ନାରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁନଥିବା ନାରୀ କେବେ ବି ହେଲେ ସେ ସଂସାର କରିବାକୁ ସ୍ପୃହା କରେନି, ବରଂ ସମ୍ଭୋଗରେ ତୃପ୍ତି ହୁଏ। ମନେ ରଖିଥିବେ। ଆଉ ଯଦି ମନେ ନ ରଖିପାରିବେ ତାହେଲେ ଏମାନେ କେବେ ନା କେବେ ମାରିଦେବେ। ମାଇଣ୍ଡ ଇଟ୍। ହୁସିଆରରେ ଥିବେ ଆପଣ। ୟେସ୍, ହୁସିଆରରେ ଥିବେ। ମାଇଣ୍ଡ ଇଟ୍।
ସମ୍ପଦ!
ଡାଡି, ଡାଡି, ନାଇଁ ନାଇଁ ଡାର୍ଲିଂ, ନାଇଁ। ତମେ
କଣ ହେଲା? କଣ ହେଲା ମା ତୋର? କଣ ହେଲା ତୋର?
ଡାଡି, ମୁଁ ମା ହବାକୁ ଯାଉଛି।
What? କଣ କହିଲୁ?
Yes, I am 3 months pregnant.
ଏ ଭଗବାନ, ତୁ ଏବେ କଣ କରିବୁ ଲୋ ଝିଅ? ମତେ ତ ଲାଗୁଛି ତୋର ସବୁ ରାସ୍ତା ଧୀରେ ଧୀରେ ବନ୍ଦ ହେଇଯାଉଛି। ଏମିତି ଲାଗୁଛି ସୁଖ ତ ଭାଗ୍ୟରେ ନାହିଁ, ଖାଲି ଅଛି ଦୁଃଖ ଆଉ ଦୁଃଖ।
ଡାର୍ଲିଂ, ଆଉ କିଛି ବାଟ ନଥିଲା ଡାର୍ଲିଂ।
ବାଟ ଅଛି, ବାଟ ଅଛି,
ବାଟ ଅଛି।
ଡାର୍ଲିଂ,
ହଁ ଡକ୍ଟର, ବାଟ ଅଛି। ତମେ ଚାହିଁଲେ ମୋ ଝିଅ ଜୀବନରେ ପୁଣି ଥରେ ଫଗୁଣ ଫେରି ଆସିବ।
ମୁଁ ଚାହିଁଲେ ମାନେ?
ହଁ ଡକ୍ଟର, ତମେ ଚାହିଁଲେ ତା ପେଟରେ ବଢୁଥିବା ସେ ପିଲାଟାକୁ ତମେ ଅପରେସନ କରିଦିଅ।
ନା, ନାଇଁ ଡାର୍ଲିଂ, ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ମା ହେଇ ଡାହାଣୀ ହେଇପାରିବିନି।
ଏ କୋଉ ପିଲା କଥା କହୁଛୁ ତୁ? ଏଇ ଟିକିଏ ପୂର୍ବରୁ ଯୋଉ ପିଲାର ବାପା ଆସି ତତେ ଚରିତ୍ରହୀନ ବେଶ୍ୟା କହିଦେଇଗଲା, ତାରି କଥା କହୁଛୁ ତୁ?
ହେଲେ ଏ ପିଲାର ଦୋଷ କଣ? ଜାଣିଛନ୍ତି ଡାର୍ଲିଂ, ତମ ଝିଅ ଏକା ଏକା ବଞ୍ଚୁଛି, ଏକା ଏକା ବାଟ ଚାଲୁଛି। ମୁଁ କେବେଠାରୁ ଆତ୍ମହତ୍ୟା କରିସାରନ୍ତିନି। ଯେତେବେଳେ ଭାବୁଛି ମୁଁ ଆତ୍ମହତ୍ୟା କରିବି, ମୋର ମନେ ପଡ଼ିଯାଉଛି ସେଇ ଛୁଆଟା କଥା, ଯୋଉ ଛୁଆ ମୋର ଏକୁଟିଆ ବେଳେ ସାହା ଭରସା ହେଇଥିଲା, ମୋ ସାଙ୍ଗରେ ଥିଲା। ତାକୁ ମୁଁ ମାରିବି କେମିତି? ନାଇଁ ଡାର୍ଲିଂ, ନାଇଁ, ତାକୁ ମୁଁ ମାରିବିନି, ତାକୁ ବଞ୍ଚେଇ ରଖିବି। ମାରି ପାରିବିନି ଡାର୍ଲିଂ, ମାରି ପାରିବିନି, ମୁଁ ପାରିବିନି।
ଆରେ ଆରେ, କିଏ କହିଲା ତମେ ଏକା? ଆରେ ମୁଁ ଶପଥ କରିଥିଲି ବାହା ହେବି ତ କେବଳ ତମକୁ ବାହା ହେବି, ତମ ହାତ ଧରି ଜୀବନ ସାରା ବାଟ ଚାଲିବି। ଯଦି ତମର କିଛି ଆପତ୍ତି ନଥାଏ, ମୋ ସେ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଏକା ହେବାକୁ ଦେବିନି।
କିନ୍ତୁ ଡକ୍ଟର, ଝିଅ ଥିଲି, ଝିଅରୁ ପ୍ରେମିକା ହେଲି, ପ୍ରେମିକାରୁ ସ୍ତ୍ରୀ ହେଲି, ଆଉ ଏବେ ମୋ ଗର୍ଭରେ ପିଲା, ଆଉ ଏତେ ସବୁ ପରେ ବି ଆପଣ?
ହଁ, ତାପରେ ବି ମୁଁ ସେ ପିଲାକୁ ବାପର ପରିଚୟ ଦେବି।
ସିଦ୍ଧାର୍ଥ, ତମେ ମଣିଷ ନା?
ପ୍ଲିଜ ଅଙ୍କଲ, ପ୍ଲିଜ, ମତେ ମୋ ଋଣ ସୁଝିବାକୁ ସୁଯୋଗ ଦିଅନ୍ତୁ। ଫୁଟପାଥରେ ବୁଲୁଥିଲି ମୁଁ, ଆପଣ ମତେ ଆଣି ଏ ପ୍ରତିଷ୍ଠିତ ସମାଜରେ ପ୍ରତିଷ୍ଠା କରିଛନ୍ତି। ଶୀତଲ, ମୁଁ ତମକୁ ଅପେକ୍ଷା କରିବି। ତମ ପିଲା ଜନ୍ମ ହେଲା ପରେ ଆମର ବାହାଘର ହବ। ଆଉ ଯଦି ୟା ପରେ ତମେ ମୋର ନ ହୁଅ, ମୁଁ ଭାବି ନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
ନାଇଁ।
ରଙ୍ଗେ